କୋଦଳା ଥାନାରେ ଗଞ୍ଜାମ ଏସ୍ପି ଶୁଭେନ୍ଦୁ ପାତ୍ରଙ୍କ ସମୀକ୍ଷା। ଅଭିଯୁକ୍ତଙ୍କୁ ଧରିବାକୁ ଗଠନ ହେଲା ସ୍ୱତନ୍ତ୍ର ଟିମ୍। ସିସିଟିଭି ଫୁଟେଜ ଗାୟବ ଘଟଣାରେ ଏସ୍ପିଙ୍କ ସନ୍ତୋଷ। ଶୀଘ୍ର ଗିରଫ ହେବେ ଅଭିଯୁକ୍ତ ଏସ୍ଡିପିଓ। ତେବେ ଏଠି ପ୍ରଶ୍ନ ଉଠୁଛି, ଶାସକ ଦଳର ନେତା ବୋଲି ଖସିଯିବେ କି ଅଧ୍ୟକ୍ଷ ଓ ଇଓ? ଅଧ୍ୟକ୍ଷଙ୍କ ମୋବାଇଲ କ'ଣ ପାଇଁ ଯାଞ୍ଚ କରାଯାଉନାହିଁ? କାହା ନିର୍ଦ୍ଦେଶରେ ହୋଇଥିଲା ଆକ୍ରମଣ? ଆଉ କଲ୍ ରେକର୍ଡ କହିବ ସତ? ରାଜନୈତିକ ଚାପ ଆଗରେ ମୁଣ୍ଡ ନୁଆଇବ କି ପୋଲିସ? ଷଡ଼ଯନ୍ତ୍ରକାରୀଙ୍କୁ ବଞ୍ଚାଇବାକୁ ଚାଲିଛି କି ଯୋଜନା? କୋଦଳା ଏନ୍ଏସିର ସିସିଟିଭିର ହାର୍ଡ ଡିସ୍କରୁ କାହିଁକି କିଛି ବାହାରୁ ନାହିଁ? ଟେଣ୍ଡର ଫିକ୍ସିଂରେ ପଡ଼ିଯିବା ଭୟରେ ହାର୍ଡ ଡିସ୍କ କାଢ଼ି ଦେଇନାହାନ୍ତି ତ କାର୍ଯ୍ୟନିର୍ବାହୀ ଅଧିକାରୀ? ଅନ୍ୟ ହାର୍ଡ ଡିସ୍କ ଲଗାଇ ନିଜକୁ ଓ ନିଜ କର୍ମଚାରୀକୁ ବଞ୍ଚାଇବା ପାଇଁ ଚାଲିଛି କି ଷଡ଼ଯନ୍ତ୍ର?